ନମସ୍କାର, ଆଜିର ଖବର ସହିତ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଅମ୍ବାଭୋନା ବ୍ଲକ ଉତ୍ତମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ସ୍କୁଲର ଛାତ୍ରଛାତ୍ରୀମାନେ ଅନେକ ପ୍ରକାରର ନୂଆ ନୂଆ ପ୍ରୋଜେକ୍ଟ ତିଆରି କରିଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ଦେଖନ୍ତୁ, ଆଜି ଉତ୍ତମ ହାଇସ୍କୁଲରେ ବିଜ୍ଞାନ ମେଳା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ?
ଉତ୍ତମ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ଚନ୍ଦ୍ରମା ଡନସନା। ଆଉ ଆଜି ଆମର ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ, ଦୀର୍ଘ 2 ବର୍ଷ ହେଲା କରୋନା ପ୍ରକୋପରେ ସେମାନେ ପ୍ରାୟ ଡୋରି ବାନ୍ଧିଥିଲେ, ବିଜ୍ଞାନ ମେଳା କ'ଣ ଜାଣିନାହାନ୍ତି। ତେଣୁ ଆଜିର ଆମର ଏଇ ପ୍ରୟାସ ଚାଲିଛି ଯେ କୁନି କୁନି ବୈଜ୍ଞାନିକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ସେମାନଙ୍କର ବିଭିନ୍ନ ପ୍ରୋଜେକ୍ଟ ବା ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ ସାଧାରଣ ବ୍ୟକ୍ତିବିଶେଷ ବା ଆମର ଛାତ୍ରଛାତ୍ରୀ ଅବଗତ ହେବେ ଏବଂ ବିଜ୍ଞାନ ସମ୍ବନ୍ଧୀୟ ଧାରଣା ତାଙ୍କର ଜନ୍ମ ହେବ, ଯାହାଫଳରେ କି ଉତ୍ତରୋତ୍ତର ସେମାନେ ଗୋଟେ କୁନି କୁନି ବୈଜ୍ଞାନିକ ରୂପେ ପ୍ରତିଷ୍ଠିତ ହୋଇପାରିବେ।
ଆଜ୍ଞା, ଆପଣଙ୍କ ସ୍କୁଲରେ କାଣା କାଣା ସମସ୍ୟା ଅଛି, କାଣା କାଣା ସୁବିଧା ଅଛି, ସେ ବିଷୟରେ କିଛି କହିବେ?
ସମସ୍ୟା ତ ବହୁତ। ଛାତ୍ର ସଂଖ୍ୟାକୁ ଦେଖିଲେ ଆମର ବିଲ୍ଡିଂ ନାହିଁ ବସବାର୍ ଲାଗି, ଏପରିକି ବାରଣ୍ଡାରେ କ୍ଲାସ୍ ହେଉଛି। ଦ୍ୱିତୀୟତଃ ଆମର ଗଣିତ ଶିକ୍ଷକ ବି ନାହାନ୍ତି। ଆଉ ତୃତୀୟତଃ ବିଶେଷ କରି ଆମର ଏଠିରେ ପାଣିର ଯେଉଁ ଅଭାବ ରହିଛି ବା ବିଦ୍ୟୁତର କାଟ ସବୁବେଳେ ରହୁଛି, ତା ପାଇଁ ଆମେ ଗୋଟେ ସାଧାରଣତଃ ଦାବି କରୁଛୁ ଯେ ସୌରଶକ୍ତି ପ୍ରକଳ୍ପ ମାଧ୍ୟମରେ ଜଳସେଚନର ଏଠି ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଆମ ଛାତ୍ରଛାତ୍ରୀ ଠିକ୍ ସମୟରେ ପାଣି ପାଇପାରିବେ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ସ୍କୁଲରେ ବିଜ୍ଞାନ ମେଳା ହେଲା, ଛୋଟ ଛୋଟ ଛୁଆମାନଙ୍କର ମନରେ ଗୋଟେ ଉତ୍ସାହିତ ଦେଖିବାକୁ ମିଳୁଛି ଏବଂ ତାଙ୍କ ପାଇଁ ଗୋଟେ ମାନେ ବିଜ୍ଞାନଗାର ଦରକାର।
ନିଶ୍ଚିତ।
ସେଟା କ'ଣ ଅଛି ଆପଣଙ୍କ ପାଖରେ?
ନାଇଁ, ଯେହେତୁ ଆମର ଏତେ 1ରୁ ଅଷ୍ଟମ ଶ୍ରେଣୀ 180 ଜଣ ପିଲା ଅଛନ୍ତି, ତାଙ୍କ ପାଇଁ ବିଦ୍ୟାଳୟରେ କୌଣସି ବିଜ୍ଞାନଗାରର ପ୍ରକୋଷ୍ଠ ନାହିଁ, ଯାହାଫଳରେ କି ସେମାନେ ଆହୁରି ଉତ୍ସାହିତ ହୋଇପାରିବେ ବା ବିଭିନ୍ନ ପ୍ରକାର ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟକୁ ଆହୁରି ଭଲ ଭାବରେ ଜ୍ଞାନ କରିପାରିବେ। ବା 5T ମାଧ୍ୟମରେ ଯାହା ହେଉଛି, ଆମର ଏଇଠି ମଧ୍ୟ କିଛିଟା ବିଦ୍ୟାଳୟ ପାଇଁ ପ୍ରକୋଷ୍ଠ ହେଉ, ଲାବୋରେଟୋରୀଟେ ତିଆରି ହେଉ, ଏହା ନିଶ୍ଚିତ ଭାବେ ଆମେ ଦାବି କରିବୁ।
ଆପଣଙ୍କର ପରିଚୟ ଦେବେ?
ମୋର ନାମ ପ୍ରଣୟ ରଞ୍ଜନ ଭୁଏ। ମୁଁ ଏଇ ବର୍ଷ ଏ ସ୍କୁଲକୁ ଜଏନ୍ କରିଛି, ଏଇ ଡିସେମ୍ବର ମାସରେ ଜଏନ୍ କରିଛି। ଆଉ ଏଠାରେ ମୁଁ ସାଇନ୍ସ ଟିଚର୍, TGT CBZ post ପାଇଁ ମୁଁ ଏଠାରେ TGT CBZ ପୋଷ୍ଟରେ ରହି ମୁଁ ଏଠି ଶିକ୍ଷାଦାନ କରୁଛି। ଆଜି ଆମ ସ୍କୁଲରେ ବିଜ୍ଞାନ ମେଳା ଏ ପ୍ରାଇମେରୀ କ୍ଷେତ୍ରରେ, ଅପର ପ୍ରାଇମେରୀ କ୍ଷେତ୍ରରେ ଏବଂ ସେକେଣ୍ଡାରୀ କ୍ଷେତ୍ରରେ 1ରୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଅନୁଷ୍ଠିତ ହୋଇଛି। ପିଲାମାନେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ନେଇକି ଆସିଛନ୍ତି। ତ ସେମାନଙ୍କ ଭିତରେ ଗୋଟିଏ ଆଗ୍ରହ ଅଛି ବିଜ୍ଞାନକୁ ନେଇ। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆସିଛି, ଯେମିତି ସୌରଶକ୍ତିକୁ ନେଇ ଆସିଛି, ତାପରେ ଆମ ୱାଟର ପ୍ୟୁରିଫାୟାରକୁ ନେଇ ଆସିଛି, ତାପରେ କେମିତି କୁଲର୍ ତିଆରି କରିପାରିବା ସେ ବିଷୟରେ ଆସିଛି। ତାପରେ ଏମିତି ଆଉ ଅନେକ ଗୁଡ଼ିଏ ଆସିଛି, ପ୍ରୋଜେକ୍ଟ ଆସିଛି। ତ ଏଥିରୁ ଜଣାପଡ଼ୁଛି ପିଲାମାନଙ୍କର ସାଇନ୍ସ ପ୍ରତି ଆଗ୍ରହ କେତେ ଅଛି। କିନ୍ତୁ ଏସବୁକୁ ଦୃଷ୍ଟି ଆଗରେ ରଖି ଆମେ ଆମ ପାଖରେ ତ ଏବେ ସାଇନ୍ସ ଲ୍ୟାବ୍ର ସୁବିଧା ନାହିଁ। ଆମ ଆଉ ଗୋଟେ ବିଲ୍ଡିଂରେ, ଆଉ ଗୋଟେ ସାଇଟ୍ରେ, ସ୍କୁଲର ସାଇଟ୍ରେ ଆମର 5T ସ୍କୁଲଟା ହେଉଛି। ତ ସେ ଜାଗାରେ ଯେତେବେଳେ 5T ଲ୍ୟାବ୍ଟା ହେଇଯିବ, ସେଇ ଜାଗାରେ ପିଲାମାନଙ୍କୁ ଆଉ ଟିକେ ସାଇନ୍ସ ବିଷୟରେ ତାଙ୍କୁ ଅବଗତ କରାଇ ହେବ। ଆଉ ପିଲାମାନଙ୍କର ଏଇ ଆଗ୍ରହକୁ ଦେଖି ତ ବହୁତ ଖୁସି ଲାଗୁଛି। ଏବଂ ଏବେ ତାଙ୍କ ଗ୍ରାଉଣ୍ଡ ଲେବୁଲରୁ ଯଦି ଆମେ ତାଙ୍କୁ ଉତ୍ସାହିତ କରିବା, ତ ତାଙ୍କର ସାଇନ୍ସ ପ୍ରତି ଆଗ୍ରହ ବଢ଼ିବ ଏବଂ ଅନେକ ଗୁଡ଼ିଏ ଇନଭେନସନ୍ ଆସିବ। ସେଇଟା ମାନେ ଆମେ ଆଶା କରୁଛୁ କି କେମିତି ପିଲାମାନେ ସାଇନ୍ସ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ ଏବଂ ଅନେକ ଗୁଡ଼ିଏ ଲକ୍ଷ୍ୟ ହାସଲ କରନ୍ତୁ।
କେନ୍ କ୍ଲାସ୍?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ, ନା?
ସ୍ନେହା ବାରିକ।
ସରିତା ସାହୁ।
ଆଉ ତମର
ଦୁଇ ଜଣ ମିଶିକରି
ନାଁ କାଣା?
ସୌରଶକ୍ତି ଦ୍ୱାରା ଜଳସେଚନ ପ୍ରକ୍ରିୟା।
ସୌରଶକ୍ତି ଦ୍ୱାରା ଜଳସେଚନ ପ୍ରକ୍ରିୟା।
ଜଳସେଚନ
ଆଉ କୁହ ତ ତୁମ ପ୍ରୋଜେକ୍ଟ ବିଷୟରେ ଟିକେ।
ସୌରଶକ୍ତି ଦ୍ୱାରା ଯେନ୍ ଆମର ଚାର୍ଜ ହେବା ବେଲେ ଆମେ ଯେନ୍ ପାଇପ୍ ୟୁଜ୍ କର୍ମାନି ବେଲେ ଅଣ୍ଡରଗ୍ରାଉଣ୍ଡ ପେନ୍ କି ଯେନ୍ ତଲର୍ ପେନ୍ ଅଛେ, ସେଟାକେ ଆମେ ଉଠେଇ କରି ଆମର ଟାଙ୍କିରେ ରଖିକରି ଆମେ ଚାଷରେ ବ୍ୟବହାର କରିପାର୍ମା। ଆଉ ଆମର ଏଠି ଇଲେକ୍ଟ୍ରିକ୍ ଖର୍ଚ୍ଚ ବି ନା ହୁଏ।
ଇଲେକ୍ଟ୍ରିରୁ ବଞ୍ଚବା ନାଇଁ କି?
ହଁ।
ବିଦ୍ୟୁତ ଶକ୍ତି ଯେତିକି ବିଲ୍ ଉଠିଛେ, ସେଥିରୁ ଆମେ ବଞ୍ଚବା। ଏଇଟା ଗଛ ବି ଲଗାବା।
ହଁ।
ଗଛ ସବୁଆଡ଼େ।
ଆଉ ଘରକେ ବି ସପ୍ଲାଏ ହେଇପାରବା।
ହଁ।
ନୁହେଁ? ଆଚ୍ଛା, ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା, ବଢ଼ିଆ। ସୌରଶକ୍ତି ଦ୍ୱାରା ମୋଟରଟା। ତୁମ ନାଁ କାଣା କି?